ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ଆଜିର ନୂତନ ଦିନ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ପ୍ରଭୁଙ୍କର ଆଶୀର୍ବାଦରୁ ଭଲ ଭାବରେ ଅଛି। ମୋର ଆଶା ଓ ପ୍ରାର୍ଥନା, ଆପଣମାନେ ମଧ୍ୟ ସେହି ପ୍ରଭୁ ଯୀଶୁଙ୍କର ମହାନ ଆଶୀର୍ବାଦରୁ ଭଲ ଭାବରେ ଥିବେ। ଆସନ୍ତୁ, ଆଜି ଆମ୍ଭେମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଏବଂ ପ୍ରତ୍ୟେକ ଖ୍ରୀଷ୍ଟ ଜୀବନରେ ଏହା ଆବଶ୍ୟକ। ସେଇ ଗୁରୁତ୍ୱ ବିଷୟପୂର୍ଣ୍ଣ ହେଲା ପ୍ରାର୍ଥନା। ପ୍ରାର୍ଥନା ବିଷୟରେ ଜାଣିବା ପୂର୍ବରୁ ମୁଁ କିଛି ଆପଣମାନଙ୍କ ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେମାନେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମେ ଟ୍ରେନରେ ବସିବାକୁ ଆଉ ଦେଖିବାକୁ ବହୁତ ଭଲ ପାଉଥିଲୁ ଏବଂ ଭଲ ପାଉ ମଧ୍ୟ। କେବଳ ଛୋଟ ସମୟରେ ନୁହେଁ, ଆଜି ମଧ୍ୟ ଆମ୍ଭେମାନେ ବେଳେବେଳେ ଟ୍ରେନ୍ ପଟରିରେ କେବଳ ଇଞ୍ଜିନ୍ ଚାଲିଥିବାର ଦେଖି ଆମ୍ଭେମାନେ ସେତିକି ଖୁସି ନଥାଉ, ଯେତେବେଳେ ଆମ୍ଭେମାନେ ସମ୍ପୂର୍ଣ୍ଣ ଇଞ୍ଜିନ୍ ସହିତ ତା'ର ବଗି ଦେଖି ଖୁସି ହୋଇଥାଉ। ଠିକ୍ ସେହିଭଳି ଯେତେବେଳେ ପରିବାରର ପିତା କେବଳ ଆତ୍ମିକ ଜୀବନରେ ଚାଲୁଥିବ ଓ ପରିବାରର ଅନ୍ୟ ସନ୍ତାନମାନେ, ଅନ୍ୟ ସଦସ୍ୟମାନେ ତାଙ୍କ ପଛରେ ଚାଲୁନଥିବେ, ସମ୍ପୂର୍ଣ୍ଣ ଭାବରେ ଏହା ଶୋଭା ପାଏ ନାହିଁ, ଏହା ଭଲ ଦେଖାଯାଏ ନାହିଁ। ଯେତେବେଳେ ପରିବାରରେ ବାପା ସହିତ ପରିବାରର ଅନ୍ୟ ସଦସ୍ୟମାନେ ବାପାଙ୍କ ପଛରେ ଚାଲୁଥିବେ ଆତ୍ମିକ ଜୀବନରେ, ସେତେବେଳେ କେତେ ସୁନ୍ଦର ଦେଖାଯାଏ। ଏମନ୍ତକି ଯେତେବେଳେ ବାପାଙ୍କ ସହିତ ଆଉ ପରିବାରର ସମସ୍ତେ ପ୍ରଭୁ ଯୀଶୁଙ୍କର ସେହି ବାଦଳରେ ରହିବେ, କେତେ ଯେ ଗୌରବଜନକ ଆଉ କେତେ ଯେ ପ୍ରଭୁ ଖୁସି ହେବେ, କହିବାକୁ ଗଲେ କେତେ ସୁନ୍ଦର ଏହା ଦେଖାଯିବ। ମୋର ପ୍ରିୟ ଖ୍ରୀଷ୍ଟରେ ମୋର ବିଶ୍ୱାସୀଗଣ, ଠିକ୍ ଆମ ଜୀବନରେ ସେଇଭଳିଆ ହେବା କଥା। ଯେତେବେଳେ ସେ ଟ୍ରେନ୍ ଚାଲୁଥିଲା ଏବଂ ଯେତେବେଳେ ସେ ଟ୍ରେନ୍ର ପଟରେ କେବଳ ଇଞ୍ଜିନ୍ ଚାଲୁଥିଲା, ସେତେବେଳେ ପ୍ରକୃତରେ ଆମକୁ ଦେଖିବାକୁ ଭଲ ଦେଖାଯାଉନଥିଲା। କିନ୍ତୁ ଯେତେବେଳେ ଟ୍ରେନ୍ ସହିତ ବଗି ଯୋଡ଼ି ହେଇକି ଯାଉଥିଲା, ସେତେବେଳେ ଆମକୁ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଥିଲା। ଠିକ୍ ଆମ ଜୀବନ ସେଇଭଳିଆ ଅଟେ। ଆମର ସଦସ୍ୟ, ଆମର ବାପାଙ୍କ ସହିତ ଯଦି ଆମେମାନେ ମଧ୍ୟ ସେ ଆତ୍ମିକ ଜୀବନରେ ତାଙ୍କ ପଛେ ପଛେ ଚାଲିବା, ଆମର ପରିବାର ନିଶ୍ଚିତ ଭାବରେ ଏହା ଭଲ ଦେଖାଯିବା। ଆସନ୍ତୁ, ଆମେ ଦେଖିବା ଆଜି ସେଇ ପ୍ରାର୍ଥନା ବିଷୟରେ। ପ୍ରାର୍ଥନା କ'ଣ? ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁ, ଆମ୍ଭେମାନେ ଈଶ୍ୱରଙ୍କ ସହିତ ବଡ଼ ବିଷୟ ହଉ କି ଛୋଟ ବିଷୟ ନେଇକି ପ୍ରାର୍ଥନା କରିପାରିବା। ଆମ୍ଭେ ପ୍ରଭୁ ଯୀଶୁଙ୍କ ଠାରେ କଥା କରିପାରିବା ଗୋଟିଏ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ବ୍ୟକ୍ତିଗତ ଭାବରେ। ଆମ୍ଭେମାନେ ଅନ୍ୟ ସହସ୍ର ଲୋକଙ୍କ ସହିତ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବା। ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁ, ସେତେବେଳେ ଆମ୍ଭେମାନେ ପ୍ରାର୍ଥନା କରୁଅଛୁ ଏବଂ ପ୍ରଭୁ ଯୀଶୁ ଆମ୍ଭର ପ୍ରାର୍ଥନା ଶୁଣନ୍ତି। ଏହା ଏକ ଅଦ୍ଭୁତ ଧାରଣା। ଆମେମାନେ ଯେତେବେଳେ ଦେଖିବା ଫିଲିପୀୟ ପୁସ୍ତକର ତାର 4 ପର୍ବ 6 ଏବଂ 7ରେ ଲେଖାଯାଏ, ଆମ୍ଭେ ସ୍ପଷ୍ଟ ଦେଖିପାରିବା, କୌଣସି ବିଷୟରେ ନିଶ୍ଚିନ୍ତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ପ୍ରାର୍ଥନାର ଯଦି କହିବାକୁ ଗଲେ, ପ୍ରାର୍ଥନାର ଇତିହାସ, ମନୁଷ୍ୟ ଯେତେବେଳେ ପାପ କରି ଈଶ୍ୱରଙ୍କ ଠାରୁ ଦୂର ହେଲା ଆଉ ଅନେକ ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କଲା ନାହିଁ, ଈଶ୍ୱରଙ୍କ ସହିତ ସମ୍ପର୍କ ରଖିଲା ନାହିଁ, ସମ୍ପର୍କ କଲା ନାହିଁ। ଆସନ୍ତୁ, ଆମ୍ଭେମାନେ ପବିତ୍ର ପୁସ୍ତକ ବାଇବେଲରେ ଆମେ ଦେଖିପାରିବା, ଆଦି ପୁସ୍ତକ ତାର 4 ପର୍ବ 26ରେ, ତହୁଁ ସେଥର ମଧ୍ୟ ଏକ ପୁତ୍ର ଜନ୍ମିଲା, ସେ ତାହାର ନାମ ଇନୋସ ଦେଲା। ଏହି ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ। ଇନୋସ ସେ ଆଦର୍ଶ ପ୍ରାର୍ଥନା ଲୋକମାନଙ୍କୁ ଶିଖାଇଲେ। ତା ଆଗରୁ ଲୋକମାନେ ଏବଂ ଲୋକମାନଙ୍କର ଗୋଟିଏ ଆଦର୍ଶ ପ୍ରାର୍ଥନା ନଥିଲା।
ସେମାନେ ମଣିଷର ବିଭିନ୍ନ ଶରୀରକୁ ନେଇ ପ୍ରାର୍ଥନା କରୁଥିଲେ। ପ୍ରାର୍ଥନାରେ ଆମ୍ଭମାନଙ୍କର ଆଶା କ'ଣ ଥାଏ? ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା। ପ୍ରାର୍ଥନା ଏକ ଶ୍ୱାସ ଭଳି, ଯେପରି ଆମ୍ଭମାନଙ୍କ ଜୀବନରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଉ ଏବଂ ବିନା ନିଶ୍ୱାସ ପ୍ରଶ୍ୱାସ ଯେପରି ଆମେ ବଞ୍ଚି ନଥାଉ, ସେଭଳି ଆମ ଜୀବନରେ, ଏକ ଖ୍ରୀଷ୍ଟ ଜୀବନରେ ଯଦି ଆମେ ପ୍ରାର୍ଥନା କରିବା ନାହିଁ, ତାହେଲେ ଆମେ ଆତ୍ମିକ ଜୀବନରେ ଆମେମାନେ ମୃତ ବୋଲି ଆମେ ଜାଣୁ, ଆମେ ମୃତ ହୋଇଥାଉ। ପ୍ରଭୁ ଏଇ ପ୍ରାର୍ଥନାର ଉତ୍ତର ଦିଅନ୍ତି। ଯେଭଳି ଆମେ ଦେଖିବା, ଯିରିମିୟ ପୁସ୍ତକ ତାର 29 ପର୍ବ 12ରେ ମଧ୍ୟ ଲେଖାଯାଏ, ପୁଣି ତୁମ୍ଭେମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା। ହାଲେଲୁୟା। ପ୍ରାର୍ଥନା ଦ୍ୱାରା ପରିବର୍ତ୍ତନ ଆସେ, ପ୍ରଭୁ ଦିଅନ୍ତି, ଯାହାକି ଆମେମାନେ ଦେଖିବା। ପ୍ରାର୍ଥନା ଦ୍ୱାରା ପରିସ୍ଥିତି ପରିବର୍ତ୍ତନ ହୋଇଯାଏ। ପ୍ରାର୍ଥନା ଦ୍ୱାରା ଶରୀରର ପରିବର୍ତ୍ତନ ଆସେ। ପ୍ରାର୍ଥନା ଦ୍ୱାରା ପରିବାର ପରିବର୍ତ୍ତନ ଆସେ। ପ୍ରାର୍ଥନା ଦ୍ୱାରା ପରିବେଶର ମଧ୍ୟ ପରିବର୍ତ୍ତନ ଆସେ। ଆମେ ଯଦି ଯାକୁବ ତାର 5 ପର୍ବ ତାର 17 ଏବଂ 18 ପଦରେ ଆମେ ଦେଖିପାରିବା, ଦେଖିବା, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ବୃଷ୍ଟି ହେଲା ନାହିଁ। ଆଉ ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କରିଲା। ଖ୍ରୀଷ୍ଟରେ ମୋର ବିଶ୍ୱାସୀଗଣ, ଏଲିୟ ଆମ୍ଭମାନଙ୍କ ଭଳି ଏକ ମନୁଷ୍ୟ ଥିଲେ, କିନ୍ତୁ ପରମେଶ୍ୱରଙ୍କ ସହିତ ତାଙ୍କର ପବିତ୍ର ସମ୍ପର୍କ ରଖିଥିଲେ ଏବଂ ପ୍ରାର୍ଥନା କରୁଥିଲେ, ଯାହାଫଳରେ ସେହି ପ୍ରକାର ପରିବର୍ତ୍ତନ ସେହିଦିନ ଦେଖାଯାଇଥିଲା। ଆମ୍ଭେମାନେ ଏହି ସମୟରେ କୁଆଡ଼େ ଯାଇପାରୁନାହୁଁ ପରମେଶ୍ୱରଙ୍କର ସେବା ନିମନ୍ତେ, କିନ୍ତୁ ଆମ୍ଭେମାନେ ମଧ୍ୟ ଚିନ୍ତା କରିବାର ନାହିଁ। ଆମ୍ଭେମାନେ ଘରେ ବସି ସାରା ବିଶ୍ୱର ସେବା କରିପାରିବା, ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା କରିବା ଲୋକମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ବାସ କରନ୍ତି ଆଉ କଥା ମଧ୍ୟ କହନ୍ତି। ପ୍ରାର୍ଥନା ଦ୍ୱାରା ସାମର୍ଥ୍ୟ ଆସେ। କହିବାକୁ ଗଲେ ପ୍ରଭୁ ଯୀଶୁ ପ୍ରାର୍ଥନାକୁ ମୁଖ୍ୟ ଭାବରେ ରଖୁଥିଲେ। ପ୍ରାର୍ଥନା କରିବାର ବାପା ମା ପ୍ରାର୍ଥନା କରିବାର ସନ୍ତାନ ମାନେ ତିଆରି କରିପାରିବେ। ଖ୍ରୀଷ୍ଟରେ ମୋର ବିଶ୍ୱାସୀଗଣ, ଏଲିୟ ସେଇଦିନ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି ପରମେଶ୍ୱରଙ୍କ ଠାରେ ପରିବେଶର ପରିବର୍ତ୍ତନ ଆଣିଥିଲେ। ଆଜି ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା ରଖି ଆମେମାନେ ମଧ୍ୟ ଅନେକ ବିଷୟର ଅନେକ ପ୍ରକାର ପରିବର୍ତ୍ତନ ଆଣିପାରିବା। ପ୍ରଭୁ ଆମର ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣିବେ। ପ୍ରଭୁ ଆମର ପ୍ରାର୍ଥନାର ନିଶ୍ଚିତ ଭାବରେ ଉତ୍ତର ଦେବେ ଆଉ ଆମ ସହିତ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ଆସନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।